ଦେଶରେ 2000 ଉପରେ ରହୁଛି ଦୈନିକ କରୋନା ସଂକ୍ରମଣ। ଦିଲ୍ଲୀ, ପଞ୍ଜାବ, ହରିଆଣା ଓ କେରଳରେ ସଂକ୍ରମଣ ଅଧିକ ରହୁଥିଲେ ହେଁ ଗୁରୁତର ମାମଲା ଚିହ୍ନଟ ହୋଇନାହିଁ। ଓଡିଶାରେ ମାତ୍ର 80ଟି ରହିଛି ସକ୍ରିୟ ମାମଲା। 15ଟି ଜିଲ୍ଲାରେ ରୋଗୀ ନଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ଆମ ରାଜ୍ୟ ଅବସ୍ଥା ସ୍ଥିର ଅଛି। ଆମେ ଏପର୍ଯ୍ୟନ୍ତ ପ୍ରାୟ 15 ତଳେ ଆମର ଡେଲି ଯେଉଁ ରିପୋର୍ଟିଂ ହେଉଛି, 10ରୁ 15 ଭିତରେ ଏଭଳିଆ ରହୁଛି। ଆମ ଆକ୍ଟିଭ୍ କେସ୍ ସଂଖ୍ୟା ହେଉଛି 80। ସେଥିରୁ 15ଟା ଜିଲ୍ଲାରେ ରୋଗୀ ନାହାନ୍ତି ବର୍ତ୍ତମାନ।
ଯେଉଁମାନେ ଟିକା ନେଇନାହାନ୍ତି ସେମାନେ ଶୀଘ୍ର ନେଇଯାଆନ୍ତୁ, ବୁଷ୍ଟର ପାନ ବି ନିଅନ୍ତୁ।